ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ବାସ୍, ସ୍କୁଲ ତ ଖୋଲିଗଲାଣି, ତ ଡୁଗୁ ବି ଗଲାଣି କେତେ ଦିନ ହେବ। କିନ୍ତୁ ଯେଉଁଦିନ ସେ ଫାଷ୍ଟ ଡେ ସ୍କୁଲ ଗଲା, ମାନେ ସମର ଭ୍ୟାକେସନ୍ ପରେ ଯେତେବେଳେ ସ୍କୁଲ ଗଲା, ତ ସେଇଦିନ ହିଁ ଏ ଭିଡ଼ିଓଟା ହିଁ ସୁଟ୍ କରିଥିଲି। ତ ବାସ୍, ତାର ତ ଜମା ବି ଇଚ୍ଛା ନାହିଁ ଯିବା ପାଇଁକା, ତ ବାଧ୍ୟ ବାଧକତା ପୁରା 2 ମାସ ହିଁ ସେ ପୁରା ମାନେ ଛୁଟି ହେଇଗଲା। ଆଉ 15 ଦିନ ତ ଗାଁରେ ଟୋଟାଲି ହିଁ ପୁରା ବୁଲିଛି, ବହି ଟୋଟାଲି ହିଁ ବାହାରିନି ତାର। ଆଉ ଯେତିକି ଦିନ ଏଠି ଥିଲୁ ଝାରସୁଗୁଡ଼ାରେ, ତ ସେତିକି ଦିନ ଟିକେ ପଢ଼ାପଢ଼ି କରିଥିଲା। ତାପରେ ଆମେ ଯେଉଁ ଛୁଟି ନେଇକି ଗାଁକୁ ଗଲୁ, ତାପରେ ତ ଡୁଗୁର ପୁରା ବୁଲିବା ହିଁ ଷ୍ଟାର୍ଟ। ତ ଗାଁରୁ ଆସିଲା ଦିନ ତ ସେ କାନ୍ଦିକିରି ହିଁ ଏତେ ଆସିଲା ଯେ କହିବାର କଥା ନାହିଁ। କେବଳ ପୁଣି ଯିବ, ପାଠ ପଢ଼ିବ, ପୁଣି ଡେଲି ରୁଟିନ୍ ତାର ଷ୍ଟାର୍ଟ ହେଇଯିବ। ତାର କାନ୍ଦ ଯେ କାହିଁରେ କ'ଣ। ତା ମାଆ କଥା ହିଁ ଭାରି ମନେ ପଡ଼ୁଥିଲା ତାର। କହିଲା, ମୁଁ ଜମା ଯିବିନି ବଡ଼ ମା, ତୁମକୁ ମୁଁ ଛାଡ଼ିକି ଜମା ଯିବିନି, ବାବା ମାମା ଯାଆନ୍ତୁ, ମୁଁ ଏଠି ଗାଁରେ ରହିବି। ବାସ୍ ଏମିତି କହିଲା। ଖାଲି ବାରମ୍ବାର ପଚାରୁଥାଏ, ମାମା ଆଉ କେବେ ଛୁଟି ହେବ, ଆଉ କେବେ ଛୁଟି ହେବ, ଆମେ ଗାଁକୁ ଯିବା। ମୁଁ କହିଲି ଯିବା, ପୁଣି ଦଶହରା ଛୁଟି ହେଲେ ଯିବା, ଏତେ ବ୍ୟସ୍ତ କାହିଁକି? ତ ବାସ୍, ଏଠି ଛୁଆମାନେ ଏକା ରହିଯାଉଛନ୍ତି, ତ ଭଲ ବି ଲାଗୁନି ସେମାନଙ୍କୁ। ତ ବାସ୍ ସେଥିପାଇଁକା ଗାଁ ମାହୋଲ, ଗାଁ ପରିବେଶ ସବୁ ହିଁ ସେମାନେ ମନେ ପକାନ୍ତି। ଗାଁରେ ବି ରହିଲୁ ଯେତିକି ଦିନ, ପ୍ରାୟ ଦୁଇ ତିନିଟା ଭୋଜି ବି ସେ ଯାଇଛି ଖାଇବା ପାଇଁକା। ତ ଗାଁରେ ତ ସବୁବେଳେ ହିଁ ଏମିତି ସବୁବେଳେ ହିଁ ଭୋଜି ଥାଏ, ଖାଇବାକୁ ହିଁ ପିଲାମାନଙ୍କର ଗୋଟେ ଖୁସି ଯିବା ପାଇଁ। ତ ସାଙ୍ଗସାଥିମାନଙ୍କ ସହିତ ବାସ୍ ଯାଏ। ତ ଘରେ ବି ଛୋଟ ଛୋଟ ପିଲା ସବୁ, ନଣନ୍ଦଙ୍କ ପୁଅମାନେ ଆସିଥିଲେ। ତାପରେ ଘର ଭିତରେ ଗୋଟେ ଛୋଟ ଦିଅର ଅଛନ୍ତି, ତାଙ୍କ ସହିତ ବି ଡୁଗୁ ଯାଏ ଖାଇବା ପାଇଁ। ତ ସମସ୍ତେ ଯାଆନ୍ତି, ସାଙ୍ଗସାଥି ଖାଇକି ଯାଆନ୍ତି। ହାପି ବାର୍ଥଡେ ବି ଯାହାର ପଡ଼ିଲେ ବି ଗାଁର ସବୁ ଛୁଆ ହିଁ ଡକା ହକା ହେଇକି ଯାଆନ୍ତି। ତ ସିଏ ଗୋଟେ ଖୁସି, ବାସ୍ ଏମିତି ହିଁ। ତ ସେଇ ଜିନିଷ ଗୁଡ଼ା ହିଁ ସେ ମିସ୍ ଭାରି କରୁଛି। ଧୀରେ ଧୀରେ ବଡ଼ ହେଲାଣି, ତ ଗାଁର ମାନେ ସେ ଯେଉଁ ଗୋଟେ ସ୍ନେହ, ଭଲ ପାଇବା, ସବୁ ଲୋକଙ୍କ ସହିତ ମିଶିବା, ତ ସେ ଜିନିଷ ଗୁଡ଼ା ହିଁ ସେ ମନେ ପକାଉଛି ଭାରି। ଏଠି କାହାକୁ ବି ଦେଖିପାରୁନି, ବାବା ମାମା ଆଉ କେହି ବି ନାହିଁ। ତ ବାସ୍ ସବୁବେଳେ ହିଁ କହିବ କେବେ ଆଉ ଯିବା। ବାସ୍ ଏମିତି ଭିତରେ ବି ତାର ରେଡ଼ି ବି ହେଇଗଲାଣି ଏଥର। ୟୁନିଫର୍ମ ବି ତାର ମୁଁ ଆଇରନ୍ ଦେଇ ଦେଇଥିଲି ଆଗରୁ। ବାସ୍ ଏବେ ତାକୁ ଟିକେ ଗେଲ କରିଦେଉଛି, ଯିବ ଆଜି ଏତେ ଦିନ ପରେ ସ୍କୁଲ। ଆଉ ବାସ୍ ଏମିତି ହିଁ ବାସ୍ ଯାଏ ତାର। ବାସ୍ ଏଇଠି ମୁଣ୍ଡ ହିଁ କୁଣ୍ଡଉଛି, ଚିଡ଼ୁଛି କୁଣ୍ଡେ। ସ୍କୁଲ ଯିବାକୁ ଜମା ଇଚ୍ଛା ନୁହଁ, ପୁରା ରେଡ଼ି। ବାସ୍ ଏବେ ରେଡ଼ି ହେଇଗଲା ସେ। ବାସ୍ ତାର ଏବେ ଟିଫିନ୍ ହିଁ ବନେଇବି। ତ ଟିଫିନ୍ରେ ଭାବିଲି ଆଜି ଚକୁଳି ହିଁ ବନେଇକି ଦେଇଦେବି। ତ ଚକୁଳି ମୁଁ ବାଟି ହିଁ କି ରଖିଦେଇଥିଲି ତା ପୂର୍ବ ଦିନଠୁ ହିଁ, ତ ଚକୁଳି କରିକି ହିଁ ଦେଇଦେବି, ତ ନେଇକି ଯିବ ସେ। ଚକୁଳି ଗୁଡ଼ ବି ଦେଇଦିଏ, ନହେଲେ କେତେବେଳେ ସସ୍ ବି ଦେଇଦିଏ, ବାସ୍ ଏମିତି ହିଁ ଦେଇଦିଏ। ବାସ୍ ଏବେ ପିଠା ତାର ହିଁ ତିଆରି କରିଦେଉଛି। ବେଳେବେଳେ ଉପମା ବି ନେଇକି ଯାଏ, କେତେବେଳେ ଯେତେବେଳେ ଯାହା ଚୁଡ଼ା ଉପମା ହେଉ, ନହେଲେ ସୁଜି ଉପମା ହେଉ, ନହେଲେ ପିଠା ହେଉ, ନହେଲେ ରୁଟି ଭଜା। ତ ପ୍ରାୟତଃ ସେ ବି କହେ, ମୋ ପାଇଁ ପରଟା ଭଜା କରିକି ଦିଅ, ନହେଲେ ରୁଟି ଭଜା। ତ ବାସ୍ ଚକୁଳି ଯେହେତୁ କରିଦେଇଥିଲୁ, ତ ବାସ୍ ଚକୁଳି ହିଁ ତାକୁ କରିକି ହିଁ ଦେଇଦେବି। ଆଗ ଫାଷ୍ଟ ସେ ଖାଇବ, ପଟେ କରିକି ଦେଇଦେବି, ବାସ୍ ଆଉ ପଟେ ଦୁଇପଟ ଖଣ୍ଡେ ସେ ନେଇକି ଯିବ ହିଁ ଟିଫିନ୍। ତ ବେଳେବେଳେ ତାକୁ ଚୁଡ଼ା କଦଳୀ ବି ଦେଇଦିଏ ଖାଇବା ପାଇଁକା। ତ ଚୁଡ଼ା କଦଳୀ ବେଳେବେଳେ ଖାଇକି ଯାଏ। ତ ଆଜି ଯେହେତୁ ପିଠା କରୁଛି, ତ ଆଉ ଚୁଡ଼ା କଦଳୀ ତାକୁ ଚକଟିକି ହିଁ ଦେଲିନି। ତ ଟାଇମ୍ ବି ହେଇଗଲାଣି। ତ ସେମାନଙ୍କର ବସ୍ ଏଠୁ ଛାଡ଼ିବ ପୁରା ପରଫେକ୍ଟ, ପୁରା ସାର୍ପ 6:30ରେ ହିଁ ଛାଡ଼ିବ। ତ ତା ପୂର୍ବରୁ ହିଁ ଯାଇକି, 5 ମିନିଟ୍ ପୂର୍ବରୁ ଯାଇକି ଛିଡ଼ା ହେବାକୁ ହିଁ ପଡ଼ିବ। ତ ବାସ୍ ଏମିତି ହିଁ ବାସ୍ ଟିଫିନ୍ ମାନେ ଆଗ ତ ଖାଇବାକୁ ହିଁ ଦେଇଦେଉଛି, ରୁଟି ଗୁଡ଼ ହିଁ ଦେଇଦେବି। ତ ସସ୍ ଅପେକ୍ଷା ବରଂ ଗୁଡ଼ ଖାଇଲେ ହିଁ ଛୁଆମାନେ ଭଲ। ତ ସେଥିପାଇଁ ତ ଘରକୁ ଯାଇଥିଲୁ, ଏମିତି ଡବା ଗୁଡ଼ ହିଁ ନେଇ ଆସିଥିଲୁ। ବାସ୍ ଏଠି କିନ୍ତୁ ଗୁଡ଼ ଯେଉଁ ଏମିତି ପୁରା ଟେଳା ଟାଇପ୍ର ଗୁଡ଼ ଯେଉଁଗୁଡ଼ା, ସେଗୁଡ଼ା ଟିକେ ହାଲକା ହାଲକା ବାଲିଆ ଲାଗେ। କିନ୍ତୁ ଏମିତି ଡବା ଗୁଡ଼ ଗୁଡ଼ା, ଏଗୁଡ଼ା ଟିକେ ପୁରା ବହୁତ ହି ବଢ଼ିଆ ଆସେ। ଏ ଗୁଡ଼ ଆମର ସେପଟେ ହିଁ ମିଳେ, ସେପଟ ସାଇଡ଼୍ ଭୁବନେଶ୍ୱର ପଟେ ହିଁ ମିଳେ। ଏଠି ଜମା ବି ଏମିତି ଡବା ଗୁଡ଼ ମିଳେନି। ବାସ୍ ଏବେ ଟିଫିନ୍ ତାର ବି ସଜାଡ଼ି ଦେଉଛି। ତ ପିଠା ତାକୁ ଦେଇଦେଲି, ଆଉ ବାସ୍ ଗୁଡ଼ ବି ଦେଇଦେଇଛି, ସେ ନେଇକି ଯିବ। ତ ସସ୍ ଦେବାକୁ ତ ବାପା ବି ମନା କରନ୍ତି ସବୁବେଳେ, ସସ୍ ଫସ୍ ଛୁଆମାନଙ୍କୁ ଟୋଟାଲି ହିଁ ଦିଅନି। ଆଉ ସସ୍ ଅପେକ୍ଷା ବରଂ ଗୁଡ଼ ଦେଇଦେବ, ପିଠା ଗୁଡ଼ ଛୁଆମାନେ ଖାଇବେ, ବହୁତ ହି ବଢ଼ିଆ। ବାସ୍ ଏବେ ତାକୁ ଡ୍ରାଏ ଫ୍ରୁଟ୍ସ ହିଁ ବାଛିକି ରଖିଦେଇଛି। ତ ଡ୍ରାଏ ଫ୍ରୁଟ୍ସ ଦେଇଦେଇ ପିଠା ପଟେ ଆଉ ଖାଇଲା, ଆଉ ଡ୍ରାଏ ଫ୍ରୁଟ୍ସ ତାକୁ ହିଁ ଦେଇଦିଏ। ବାସ୍ ତାର ଖାଇକିରି ହିଁ ବାସ୍ ଯିବ ସେ ସ୍କୁଲ। ଡ୍ରାଏ ଫ୍ରୁଟ୍ସ ତ ସବୁ ଚୋବା ଏଠି ବସିକି, ଜଲ୍ଦି ଖା। ଜମା ଖାଇବନି ଡ୍ରାଏ ଫ୍ରୁଟ୍ସ, କହିବ ମୁଁ ସେଟା ଖାଇବିନି ଜମା। ଜଲ୍ଦି ଖା ଡ୍ରାଏ ଫ୍ରୁଟ୍ସ, ଜଲ୍ଦି ଖା, ଯିବା, ହେଇଗଲା ଟାଇମ୍। ଖା, ଡ୍ରାଏ ଫ୍ରୁଟ୍ସ ଖାଇଦେ, ଜଲ୍ଦି ଖାଇଦେ। ଆଗ ଖାଇଦେ, ତାପରେ ଗୁଡ଼ ଖାଇବୁ ଲାଷ୍ଟକୁ। ନା ପୁଅ, ଗୁଡ୍ ବୟ। ଖାଇଦେ, ଖାଇଦେ, ଚୋବେଇ ଖାଇଦେ ସବୁ। ତ ପାଟିରେ ଏକାଥରେ ଭର୍ତ୍ତି କରିଦେ। କ'ଣ ହେଲା? ଆଡ଼ିକିଆ ଆଡ଼ିକିଆ, ଏପଟେ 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 ଏପଟେ। ଆଣ୍ଟିକି ପାସ୍ ଦେଖେଇଦବ ସାଙ୍ଗେ ସାଙ୍ଗେ। ଦେଖେଇ ସାରିଲା ପରେ ବସ୍ ମାନେ ବ୍ୟାଗ୍ ଭିତରେ ରଖିଦବ, ହେଲା? ଅନା ଟିକେ ଆଡ଼େ କ୍ୟାମେରା ଗୋଟେ।
ମାମା, ବସ୍।
ଏଇଟା ସେଣ୍ଟ ଥୋମାସ୍ ଆସିଗଲା ସବୁ ବସ୍।
ଚାଲ ସ୍କୁଲ, ସ୍କୁଲ चले हम। ତୁମ ବସ୍, ଚାଲ, ଆସିଗଲା ତୁମ ବସ୍। ବାସ୍, ଡୁଗୁକୁ ଛାଡ଼ିକି ଆସି ସାରିଲା ପରେ ଏଠି ଆମର ବିଟ୍ରୁଟ୍ ଆଉ ଗାଜର ଜୁସ୍ ହିଁ ତିଆରି ହେଉଛି। ଏଥିରେ ବିଟ୍ରୁଟ୍, ଗାଜର, ତାପରେ ଅଳ୍ପ ଟିକେ ହଳଦୀ, କଞ୍ଚା ହଳଦୀ ଯେଉଁଟା, ଆଉ ଅଦା ଅଳ୍ପ ଟିକେ। ତ କଞ୍ଚା ହଳଦୀ ଆମେ ହାଟରୁ ହିଁ ନେଇ ଆସିଥିଲୁ। ତ ବାସ୍ ପକେଇକି ତାକୁ ଜୁସ୍ ହିଁ କରୁଛୁ। ତ ଆଜି ବହୁତ ଦିନ ପରେ ହିଁ ବିଟ୍ରୁଟ୍ ଗାଜର ଜୁସ୍ ହିଁ ପିଉଛୁ, ଯେହେତୁ ଅଁଳା ସିଜିନ୍ ଆସିଲେ ହିଁ ଅଁଳା ଆସିବ, ପିଇବୁ। ଆଉ ଲକି ଫକି ବି ଆଉ ଏତେ ଆଣୁନୁ। ବାସ୍ ବିଟ୍ରୁଟ୍ ଗାଜର ଯାହା ଆଭେଲେବୁଲ୍ ଥିଲା ଘରେ, ତ ତାକୁ ହିଁ ଗ୍ରାଇଣ୍ଡିଙ୍ଗ କରିକି ହିଁ ପିଇ ଦେଉଛୁ। ତ ମିନିମମ୍ ଆଜି 20 ଦିନ ପରେ ବୋଧେ, 20-25 ଦିନ ପରେ ହିଁ ଆଜି ଜୁସ୍ ଆମର ପିଆ ହେଉଛି। ତ ସିକୁ ବି ଉଠିଗଲାଣି। ତ ସିକୁ ବି ଆସିକି ଏଠି ପାଖରେ ଛିଡ଼ା ହେଇଛି। ବାସ୍ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କଲେ, ତା ବାପା ସେଠି ତାକୁ ବସେଇକି ଭଲସେ ତାକୁ ମାନେ ଷ୍ଟ୍ରେନ୍ କରୁଛନ୍ତି, ଛାଣି ଦେଉଛନ୍ତି। ବାସ୍ ଅଳ୍ପ ଅଳ୍ପ ହିଁ, ଟିକେ ଟିକେ ହିଁ ପିଇବୁ, ଅଧ ଗ୍ଲାସ୍ ଅଧ ଗ୍ଲାସ୍ ସେତିକି ମାନେ ହିଁ କରୁଛୁ। ବାସ୍ ହାଲକା ଟିକେ ବିଟ ଲୁଣ ହିଁ ପକେଇ ଦେଉ, ଟିକେ ଭଲ ଲାଗିବ। ବିଟ ଲୁଣ ଟିକେ ପକେଇ ଦେଇକି ବାସ୍ ଅଳ୍ପ ଟିକେ ଭଲସେ ତାକୁ ପୁରା ଘାଣ୍ଟି ଦେଉ, ଘାଣ୍ଟି ଦେଇକି ହିଁ ପିଇବୁ। ବାସ୍ ସେମିତି ଯେତେବେଳେ ମନେ ପଡ଼ିଯାଏ, ଟିକେ ସମୟ ହୁଏ, ବାସ୍ ଟିକେ ପିଇ ଦେଉଛୁ। ଏଠି ସିକୁକୁ ହିଁ ମୁଁ ଟିକେ ଦେଲି, ଦେଖିବେ ତାର ରିଆକ୍ସନ୍। ମାନେ ଡାଳିମ୍ବ ଜୁସ୍ ଭାବିକିରି ହିଁ ସେ ପିଇଦେଲା, କିନ୍ତୁ ପିଇ ସାରିଲା ପରେ ତାକୁ ରାଗ ହିଁ ଲାଗିଲା, ଯେହେତୁ ଅଦା ସେଥିରେ ପଡ଼ିଥିଲା। ବାସ୍ ଏବେ ତା ପୁଣି ଆମେ ଆମର ପୁଣି ବ୍ରେକଫାଷ୍ଟ ପୁଣି ଖାଇବା ବି ପୁଣି ରେଡ଼ି କରୁଛି। ତ ପିଠା ହିଁ ବି କରିଦେବି। ତ ପିଠା ମୁଁ ବି ଖାଇବି ଆଉ ଡୁଗୁ ବାବା ସେ ତାଙ୍କର ଡ୍ରାଏ ଫ୍ରୁଟ୍ସ ସିଏ ତାଙ୍କର ଏମିତି ଗ୍ରାଇଣ୍ଡିଙ୍ଗ କରିକି ଖାଇବେ। ଆଉ ଏଠି ପିଠା ବି ପଟ ଦୁଇ ପଟ କରିଦେଲେ ସିଏ ବି ଖାଇବେ। ସିକୁ ପାଇଁ ସିମେଇ କ୍ଷୀରି ହିଁ ବନେଇଛି। ତ କ୍ଷୀର ଫୁଟେଇ ସାରିଲା ପରେ ଏଠି ସିମେଇ କ୍ଷୀରି ଆଉ ଗୁଡ଼ ଅଳ୍ପ ଟିକେ, ହାଫ୍ ସ୍ପୁନ୍ ଖଣ୍ଡେ ଗୁଡ଼ ପକେଇକି ହିଁ ବାସ୍ ତା ପାଇଁ ସିମେଇ କ୍ଷୀରି ହିଁ ବନେଇଦେବି। ତ ସେ ଏବେ ଟୋଟାଲି ଛତୁଆ ହିଁ ଟୋଟାଲି ରାଜି ହେଉନି ଖାଇବା ପାଇଁକା। ତ ସେଥିପାଇଁ ତାକୁ ଟିକେ ଛତୁଆର ବ୍ରେକ୍ ଦେଇଦେଇଛି ମୁଁ। ମିନିମମ୍ 4-5 ଦିନ ହେବ ଟୋଟାଲି ଆଉ ତାକୁ ଛତୁଆ ହିଁ ଦେଉନି। ମାନେ ଘରୁ ଆସିଲା ପରଠୁ ଟୋଟାଲି ତାକୁ ଛତୁଆ ଟିକେ ହିଁ ବନ୍ଦ କରିଦେଇଛି ଖାଇବାକୁ ଦେବାକୁ, କାରଣ ସେ ବିରକ୍ତ ହେଇଯାଉଛି। ଆଉ ଆମ ସମସ୍ତଙ୍କର ଟେଷ୍ଟି ଖାଇବା ଦେଖିକିରି ସିଏ ଆଉ ସେ ବୋରିଂ ଖାଇବା ଛତୁଆକୁ ଟୋଟାଲି ଆଉ ଇଚ୍ଛା କରୁନି ଖାଇବା ପାଇଁକା। ତ ସେଥିପାଇଁ ଭାବିଲି ନାଇଁ, 4-5 ଦିନ ତାକୁ ଟିକେ ଟିକେ ହିଁ ବନ୍ଦ କରିଦେବି। ସକାଳେ ଏବେ ସିମେଇ ଦେଉଛି, ତ ସିମେଇ ପୁରା ଆରାମସେ ହିଁ ସେ ଖାଉଛି। ବାସ୍ ଏଠି ମୋର ଚକୁଳି ତିଆରି ଚାଲିଛି, ଖାଇବା ବି ଚାଲିଛି, ବାସ୍ ଟାଇମ୍ ବି ସେଭିଂ। ସେପଟେ ସିମେଇ କ୍ଷୀରି ବସେଇଛି, ବାସ୍ ମୁଁ ଆଗ ପଟ ଦୁଇପଟ ଚକୁଳି ଖାଇଦେବି। ବାସ୍ ଚକୁଳି ହେଇକି ଥାଳିକି ଥୁଆ ହେଲା ପରେ ଆଉ ଇଚ୍ଛା ହେବ କେବେ ଛିଡ଼ା ହେବା ପାଇଁକା? ତ ଆଡ଼େ ଚକୁଳି ମୋର ଖାଇବା ଚାଲିଛି, ପୁଣି ସିଆଡ଼େ କରୁଛି ବି। ବାସ୍ ମୁଁ ଖାଇସାରିଲା ପରେ ପୁଣି ସିକୁକୁ ବି ଖୁଆଇବି। ତ ସେଥିପାଇଁକା ତ ମୁଁ ଆଗ ହିଁ ଫଟାଫଟ ଖାଇଦେଉଛି, ତା ବାବା ପାଇଁ ହିଁ କରିକି ରଖିଦେଇ ବାସ୍ ତାପରେ ଏବେ ସିକୁକୁ ହିଁ ଖୁଆଇବି। ବାସ୍ ସିମେଇ କ୍ଷୀରି ଏଠି ରେଡ଼ି। ଆଉ ତାକୁ ଚକୁଳି ତ ସେ ଖାଇବ କି ନ ଖାଇବ ମୁଁ କହିପାରିବିନି। ବାସ୍ ଏଠି ସିମେଇ କ୍ଷୀରି ଚକୁଳି ମୁଁ ପଟେ ଖଣ୍ଡେ ହିଁ ଖାଇଥିଲି, ବାସ୍ ଆଉ ପଟେ ଦୁଇପଟ କରିକି ହିଁ ବାସ୍ ନେଇ ଆସିଲି, ଖାଇବି। ତାକୁ ଦେଉଛି, ବାସ୍ ମୁଁ ବି ଟିକେ ଚାମଚେ ଦୁଇ ଚାମଚେ ବି ସିମେଇ କ୍ଷୀରି ଚାଖିଦେଲି, କେମିତି କ'ଣ ମିଠା ହେଇଛି ନା ନାହିଁ। ତ ବଢ଼ିଆ ବି ହେଇଥିଲା। ବାସ୍ ଏବେ ସେ ସିମେଇ କ୍ଷୀରି ଚକୁଳି ଅଳ୍ପ ଟିକେ ଟିକେ ହିଁ ତାକୁ ଦେଉଛି, ଚକୁଳି ବି ଖାଉଛି, ଭଲ ପାଉଛି ସେ ଖାଇବା ପାଇଁକା। ତ ଖାଉ, ଯାହା ବି ଖାଉଛି ଛୁଆ ତା ନିଜ ଆଗ୍ରହରେ, ଛୁଆ ନିଜ ଆଗ୍ରହରେ ଯାହା ଖାଇବ ତା ଦେହରେ ହିଁ ଲାଗିବ। ଯଦି ଜୋର ଜବରଦସ୍ତି ଦେଲେ ଜମା ବି ସେ ଖାଉନି। ବା ସକାଳର ଖାଇବା ସରିଲା ପରେ ପୁଣି ଦ୍ୱିପହର ରୋଷେଇ। ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଠାକୁର ପୂଜା କରିକି ଏବେ ଦ୍ୱିପହର ରୋଷେଇ ବି ସରିଗଲାଣି ଆମର। ଡୁଗୁ ବି 2ଟା ବେଳକୁ, ମାନେ 2ଟା 2:30 ଭିତରେ ହିଁ ଆସିକି ସିଏ ବି ଆସିକି ପହଞ୍ଚିବ। 2ଟା 15-20 ହେଇଯାଏ ସେ ଆସୁ ଆସୁକା। ତ ଦ୍ୱିପହର ରୋଷେଇରେ ବି ଆମର ଆଜି ଭାତ, ଡାଲମା ଆଉ କଦଳୀ ଭଜା, କଦଳୀ ଆଳୁ ଭଜା ହିଁ କରିଛି। ଆମର ଆଜି ବି ସିଫ୍ଟ ହିଁ ଅଛି। ତ ଡାଲମା ଏଠି ମୁଗ ଡାଲମା ହିଁ କରିଛି। ତ ମୁଗ ଡାଲମା ରେସିପି ତ ଅଲରେଡ଼ି ହିଁ ମୁଁ ବହୁତ ଥର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର ହିଁ କରିଛି, ଆଉ କ'ଣ ବି କରିବି? ତ ଡାଲମା ତ ଆଜ୍ ୟୁଜୁଆଲ୍ ସମସ୍ତଙ୍କୁ ହିଁ ଆସେ, ଯେହେତୁ ଆମର ଓଡ଼ିଆ ଘରର ମାନେ ପ୍ରଥମ ଖାଇବା କହିଲା ବେଳକୁ, ଗୋଟେ ସାଧା ଜିନିଷ କହିଲା ବେଳକୁ ହେଲେ ଡାଲମା। ତ ଅରୁଆ ଭାତ ସାଙ୍ଗେ ଡାଲମା କି ଯେକୌଣସି ଭାତ ସାଙ୍ଗେ ଡାଲମା, ଆଉ କିଛି ନହେଲେ ଭାତ ଡାଲମା ବି ଭଲ ହିଁ ଲାଗେ। ତ ବାସ୍ ଏଠି ତ ବାପାଙ୍କ ପାଇଁ ହିଁ ବାଢ଼ୁଛି, ଡୁଗୁ ବାବା ପାଇଁ। ତ ଏଠି ଭାତରେ ଟିକେ ଘିଅ ହିଁ ପକେଇଦେଲି। ବାସ୍ ଭାତ ଡାଲମା ନେଇକି ଦେଇଦେଇଛି। ବାସ୍ ଭଜା ଆଉ ଟିକେ ହାଲକା ପୋଡ଼ ପୋଡ଼ କରିକି ହିଁ ବାସ୍ ଭଜା ଦେବି। ତ କଦଳୀ ଭଜା, ତ କଦଳୀ ଆମେ ଯାଇଥିଲୁ ଯେଉଁ ଗାଁକୁ ଯାଇଥିଲୁ, ତ କଦଳୀ ହିଁ ଆଣିଥିଲୁ। ବାସ୍ ସେ ବଢ଼ାବଢ଼ି କରିକି ହିଁ ଦେଇଦେଇଛି। ବାସ୍ ସେ ତାଙ୍କର ଖାଉଛନ୍ତି। ବାସ୍ ସେଠି ମୁଁ ତାଙ୍କର ଡ୍ରେସ୍ ବି ଆଇରନ୍ ଦେଉଛି, ୟୁନିଫର୍ମ। ତ ବାସ୍ ଯିବେ ହିଁ ପୁଣି ୟୁନିଫର୍ମ ଆଇରନ୍ ଦେଇ ସାରିଲା ପରେ ପୁଣି ସଜାଡ଼ିବି ଟିଫିନ୍ ସଜାଡ଼ିବି। ବାସ୍ ସିକୁ ବି ଆସିକି ଏପଟ ସେପଟ ହେଉଛି ଟିକେ ଆଇରନ୍ ପାଖରେ। ଯେଉଁଠି ଆଇରନ୍ ଦେଇଥିଲୁ ସେ ଜାଗାଟା ତାତିଥିଲା, ତ ସେଠି ହାତ ମାରି ଦେଇକି ହିଁ ଚାଲିଗଲା ସେଠୁ ପୁରା ଏକାଥରକେ। ବାସ୍ ଡ୍ରେସ୍ ଆଇରନ୍ ଦେଇ ସାରିଲା ପରେ ପୁଣି ଟିଫିନ୍ ସଜାଡ଼ିବି। ବାସ୍ ଏମିତି ହିଁ କାମ। ଏଠି ଦେଖିପାରୁଥିବେ କେମିତି ପକେଇଛି ଡ୍ରମ୍।
ଦେଖ ଦେଖ, ଆଉ ଟିକେ ବାଜା ବଜେଇ ଦେଉଠି। ଆଉ ଟିକେ, ଆଉ ଟିକେ, ଏଇଠି ଆଡ଼ିକନା ଆଡ଼ିକନା।
ବାଜା।
ଡମ୍ ଡମ୍ ଡମ୍, ଏ ଡମ୍ ଡମ୍ ଡମ୍।
ବାସ୍ ଡୁଗୁ ବାବା ଡ୍ୟୁଟି ଗଲା ପରେ ପୁଣି ସିକୁକୁ ଗାଧୁଆ ପାଧୁଆ ହିଁ କଲି। ତ ସିକୁକୁ ଏଠି ଖୁଆଉଛି, ସେଇ ଭାତ ଡାଲମା ଭଜା ହିଁ ଖୁଆଉଛି। ତ ତାକୁ ଏଠି ଫଟାଫଟ ମୁଁ ଚେଷ୍ଟା କରୁଛି ତ ସେ ପୁରା ଖା ଜଲ୍ଦି, ପୁଣି ଡୁଗୁକୁ ଆଣିବାକୁ ଯିବି ତଳକୁ।
କିନ୍ତୁ ସିଏ କେତେ ଏଠି ନାକେଦମ କରୁଛି, ଟିଭିକି ଅନେଇଛି, ଆଁ କରି ଖାଇବ କ'ଣ, ନାକେଦମ ଯେଉଁ କରୁଛି, ଏପଟକୁ ବୁଲଉଛି, ସିଏ ତା ସେପଟକୁ ବୁଲଉଛି। ବାସ୍ ଏମିତି ହେଇକା ତାକୁ ସେଠୁ ଖୁଆଇଲି। ଖୁଆଇ ସାରିଲା ପରେ ତାକୁ ସେଠୁ ଡୁଗୁ ଗଲି ତଳକୁ ଆଣିବା ପାଇଁ। ଭଗବାନ, ପୁରା ନାକେଦମ କରିଦେଲା। କହିଲା ତା ଗାଡ଼ି ନେଇକି ହିଁ ଯିବ ମାନେ ଯିବ। ଗାଡ଼ି ଆଡ଼େ ପେଡ଼ାଲ ମାରିପାରୁନି, କିନ୍ତୁ ଗାଡ଼ି କହୁଛି ମୁଁ ନେଇକି ଯିବି ତା ସାଇକେଲ। ସେମିତି ଗୋଡ଼ରେ ଗଡ଼େଇ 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 ଆସିଲା। ଟୋପିଟା କେମିତି ପିନ୍ଧା ହେଇଛି ଦେଖିପାରୁଥିବେ, ଷ୍ଟାଇଲ୍। ସେ ତାର ନିଜେ ହିଁ ପିନ୍ଧିଛି ଟୋପି। ପୁରା ଜିଦ୍ଦି କରିକି ହିଁ ଗାଡ଼ି ନେଇକି ଆସିଲା, କାନ୍ଦ ଯେ କାହିଁରେ କ'ଣ। ମୁଁ କହିଲି ହଉ ଯାଉ। ତ ବାସ୍ ଟିକେ ଜଲ୍ଦି, ମାନେ 10 ମିନିଟ୍ ଆଗରୁ ହିଁ ଆମେ ପଳେଇ ଆସୁଥିଲୁ ତଳକୁ। ମୁଁ ତାକୁ ସିକୁ ବି ଟିକେ ବୁଲେଇବି ଆଉ ବାସ୍, ଆଉ ସେ ଟିକେ ବି ଏପଟ ସେପଟ ହେବ, ବୁଲିବ ଟିକେ, ଖେଳିବ। ବାହାରକୁ ବି ଆସିପାରୁନି ଛୁଆଟା। ବାସ୍ ଡୁଗୁର ବସ୍ ବି 2ଟା 15 20 ସୁଦ୍ଧା ହିଁ ଆସିକି ପହଞ୍ଚିଲା। ବାସ୍ ତାକୁ ନେଇକି ଆସିଲି, ଖାଇଲା ପିଇଲା, ଶୋଇଲା। ତାପରେ ଏଠି ସନ୍ଧ୍ୟାବେଳକୁ ଉଠିକି ବସି ତାକୁ ପାଠ ହିଁ ଲେଖାଉଛି। ତ ଦିନ ଏବେ 6ଟା ହିଁ ହେଇଗଲାଣି, ସନ୍ଧ୍ୟା 6ଟା, କିନ୍ତୁ ତା ପୂର୍ବରୁ ହିଁ ସେ ଉଠିଲାଣି 5:30ଟାରୁ। ମୁଁ ଭାବେ ସିକୁ ଶୋଇଛି, ତା ଭିତରେ ହିଁ ତାକୁ ଟିକେ ପଢ଼େଇ ଦେବି, କିନ୍ତୁ ସେ ତାକୁ ଟୋଟାଲି ହିଁ ପଢ଼େଇ ଦେଇନି, ହଇରାଣ ହିଁ କରିବ। ମାନେ ଆମେ ଉଠିବୁ ତ ସିଏ ବି ଉଠିବ ଆମ ସାଙ୍ଗରେ। ତାର ପେନସିଲ୍ ନେଇଯିବ, ଇରେଜର୍ ନେଇଯିବ, ପେନ୍ ମୁଁ ନେଇକି ଆସିଲି ତାକୁ ପାଠ ଦେବା ପାଇଁକା, ସେ ପେନ୍ ଦୁଇଟାକୁ ବି ଧରିକି ବୁଲୁଛି। ପେନ୍ ବି ମୋତେ ଟୋଟାଲ୍ ଦେବନି ତାକୁ ପାଠ ଲେଖିଲା ବେଳେ, ଲେଖେଇଲା ବେଳେ, ମାନେ ପାଠ ଏମିତି ଦେଲାବେଳେ ପେନ୍ ହିଁ ମୁଁ ଲେଖେ। ବାସ୍ ପେନ୍ ଦୁଇଟା ଧରିକି ବୁଲୁଛି। ବାସ୍ ଏମିତି ହିଁ ହଇରାଣ କରୁଛି। ହୁଁ, ଏଟା ସ୍ମାଇଲ୍ ହବନି, କହିଥିଲି ପରା।
Smile style.
ହୁଁ, ଲେଖ। ସ୍ମାଇଲ୍ କେମିତି ଲେଖା ହବ? S
S M.
ଏଇ, କାହିଁ ତା ଉପରେ ଛିଡ଼ା ହଉଛୁ? ପାଠ କେମିତି ଲେଖିବ? ଆଁ, ଲେଖ।
ସ୍ମାଇଲ୍।
ହୁଁ, କେମିତି ଲେଖା?
S M.
ହଁ, ଲେଖ।
SMIDSE.
ହଁ, କ'ଣ ଲେଖା ହବ? I.
I.
ହୁଁ, SMI.
N.
ହୁଁ, ଲେଖ। LE, smile. ହଁ, ବାସ୍ ଏବେ ସନ୍ଧ୍ୟା ହେଇଗଲାଣି, ତ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ଧୂପ ବି ଦେଇ ସାରିଲାଣି। ତ ଟାଉନସିପ୍ଟା ସାରା ପୁରା ଲାଇଟନିଂ ହିଁ କରୁଛି। ଯେହେତୁ ଆମେ ପୁରା ସାତ ମହଲା ଉପରେ ହିଁ ଅଛୁ, ତ ପୁରା ଦେଖାଯାଉଛି ଟାଉନସିପ୍ଟା ହିଁ ପୁରା ଲାଇଟନିଂ ହିଁ କରୁଛି। ବାସ୍ ଏମିତି ତ ଦୁଇ ଭାଇ ଯାକ ସେଠି ଦେଖିପାରୁଥିବେ, ଏଠି ସିକୁ କ'ଣ ହିଁ ହେଉଛନ୍ତି। ତ ମୋତେ ବି ଟିକେ ଭଲ ଲାଗିଲାନି, ବାସ୍ ସେଠି ଟିକେ ମୁଁ ଗଡ଼ି ବି ପଡ଼ିଛି ଆଉ ବାସ୍।
ମାମା, ତୁମର ପେଟ କାଟୁଛି?
ନାଇଁ, ମୁଁ ସେମିତି ଗଡ଼ୁଛି। ବାସ୍ ମୁଁ ଏଠି ଗଡ଼ୁଛି, ଡୁଗୁ ସେଠି ପାଠ ଦେଇଛି, ଏଠି ସିକୁ ଏଠି ଦେଖିପାରୁଥିବେ କ'ଣ ହେଉଛି।
ମାମା।
ବାସ୍ ପଢ଼ାପଢ଼ି ସରିଲା ପରେ ଦୁଇ ଭାଇ ଯାକ ଟିକେ ବସି ଟିଭି ଦେଖୁଛନ୍ତି। ତାପରେ ଏବେ ଆସିଲି ପୁଣି ରୋଷେଇବାସ କରିବା ପାଇଁକା। ବାସ୍ ତାପରେ ଏବେ ପନିର ଆଳୁ ତରକାରୀ ହିଁ କରିବି। ତ ପନିର ଅଳ୍ପ ଆଉ ବାସ୍ ଆଳୁ ବାସ୍ ଛୋଟ ଛୋଟ ସାଇଜ୍ର କାଟିକି ହିଁ ବାସ୍ ଅଳ୍ପ ଟିକେ ତାକୁ ତେଲରେ ହିଁ ଆଗ ଭାଜିଦେଲି। ବାସ୍ ପନିର ଆଳୁ ତରକାରୀ ତ ଯେମିତି ବି କରିକି ଦେଲେ ଡୁଗୁକୁ ବହୁତ ହି ପସନ୍ଦ। ଯେହେତୁ ସକାଳ ଡାଲମା ହେଇଥିଲା, ତ ପନିର ହିଁ ରାତିରେ ହିଁ କରିଦେଲି। ବାସ୍ ଅଳ୍ପ ଟିକେ ହାଲକା ମସଲା ଦେଇକି ହିଁ କରିଦେବି। ତ ବାସ୍ ଏଇଠି ଦେଖିପାରୁଥିବେ ତେଲ, ଏଇଟା ସୋରିଷ ତେଲ ଆମର ସେପଟୁ, ମାନେ ଏଇଟା ଘଣା ସୋରିଷ ତେଲ, ମାନେ ପେଡ଼ିକିରି ହିଁ ଦିଅନ୍ତି ପୁରା ସୋରିଷ ତେଲ। ତ ବାସ୍ ଏଇଠି ଘରୁ ହିଁ ନେଇକି ଆସିଥିଲୁ। ସେପଟ ପଟେ ହିଁ ଆମର ଏଇ ପେଡ଼ା ଜିନିଷ ହିଁ ସବୁ ମିଳୁଛି, ମାନେ ପେଡ଼ା ନଡ଼ିଆ ତେଲ ଆଉ ତାପରେ ମରା ନଡ଼ିଆ ତେଲ ସବୁ ହିଁ ଏମିତି ମିଳୁଛି। ତ ବାସ୍ ସୋରିଷ ତେଲ ହିଁ ନେଇକି ସେଠୁ ଏବେ ପ୍ରାୟ ସେଇଠୁ ହିଁ ନେଇକି ଆସୁ ହେରି ଭୁବନେଶ୍ୱର ପଟୁ ହିଁ। ବାସ୍ ଏବେ ତେଲ ଅଳ୍ପ ଟିକେ ଦେଇକି ବାସ୍ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ କାଟି ଦେଇଥିଲି। ବାସ୍ ଚିନି ଟିକେ ପକେଇକି, ବାସ୍ ଚିନି ଟିକେ ଲାଲ ହେଇଗଲା ପରେ ବାସ୍ ପିଆଜ ଟିକେ ଜାରିଦେଲି। ବାସ୍ ଜାରିଦେଲା ପରେ ଯେମିତି ହାଲକା ମସଲା ମସଲି, ଯେମିତି ଅଦା ରସୁଣ ପେଷ୍ଟ ସବୁ ଦିଆଯାଏ, ବାସ୍ ସେଇ ଟାଇପ୍ର ହିଁ ତରକାରୀ ହିଁ। ବାସ୍ ସେଠି ପିଆଜ ବି ହେଇଗଲାଣି, ତ ଅଦା ରସୁଣ ବାସ୍ ଦୁଇ ଚାରି ଖୋଲା ଖଣ୍ଡେ ମାନେ ରସୁଣ ଆଉ ଅଦା ଅଳ୍ପ ଟିକେ, ବାସ୍ ଅଳ୍ପ ଟିକେ ଜିରା ହିଁ ବାଟି ଦେଇଥିଲି। ଲଙ୍କା ମୁଁ ଏଠି ଟୋଟାଲି ହିଁ ବାଟିନି, କାରଣ ସିକୁକୁ ବି ଏଥର ଆମ ଖାଦ୍ୟ ସହିତ ହିଁ ପୁରା ଆଡ଼ଜଷ୍ଟ ହିଁ କରେଇବି ତାକୁ, ସିଏ ବି ଆମ ଖାଦ୍ୟ ହିଁ ଖାଇବ। ତ ମସଲା ପୁରା ବେସିକ୍ ମସଲା ଯାହା ହିଁ ପକେଇଛି, ପୁରା ଅଳ୍ପ ଟିକେ ଟିକେ ହଳଦୀ, ମାନେ ହଳଦୀ ହାଫ୍ ସ୍ପୁନ୍ ଖଣ୍ଡେ, କାଶ୍ମୀର ଚିଲି ପାଉଡ଼ର ଏଠି ଦେଖିପାରୁଥିବେ ପୁରା ହାଫ୍ ସ୍ପୁନ୍ରୁ ଆହୁରି କମ୍। ତାପରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଏଠି ସାହି ପନିର ମସଲା ଯେଉଁ, ସେଥିରୁ ହିଁ ଗୋଟେ ଚାମଚ ବି ନୁହଁ, ତାଠୁ ଆଉ ଟିକେ କମ୍ ହିଁ ପକେଇଛି। ତାପରେ ଏଠି ଟମାଟର ହିଁ ପକେଇଦେଲି। ବାସ୍ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ହିଁ ଟମାଟର। ବାସ୍ ତାକୁ ଏବେ ଟମାଟର ଟିକେ ସିଝିବା ପାଇଁ ଛାଡ଼ିଦେବା, ବାସ୍ ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଟିକେ ଗରମ ପାଣି ହିଁ ଟିକେ ଦେଇଛି ମସଲା ହେବା ପାଇଁକା। ଯେତେବେଳେ ବି ରୋଷେଇ କରେ ସବୁବେଳେ ଗରମ ପାଣି ହିଁ ଦିଏ। ତ ଗରମ ପାଣି ଆପଣ ସବୁବେଳେ ଦେବେ। ତ କଞ୍ଚା ମାନେ ଯଦି ଥଣ୍ଡା ପାଣି ଦେବେ ତ ମସଲାଟା ପୁରା ପୁଣି ଆଉଥରେ ହିଁ କଞ୍ଚା ହେଇଯିବ। ତ ସେଥିପାଇଁ ଗରମ ପାଣିଟା ଦେଲେ ତ ବାସ୍ ଜଲ୍ଦି ବି ହେଇଯିବ। ବାସ୍ ଏଇଟା ଆଉ ଟିକେ ପାଣି ଦେଇକି ବାସ୍ ଏବେ ମସଲା ଆଉ ଟମାଟର ଟିକେ ସିଝିବା ପାଇଁ ଛାଡ଼ିଦେବି। ସିକୁ ଏବେ ଟୋଟାଲି ହିଁ କିଛି ହିଁ ମାନେ ଆଉ ତା ଖାଦ୍ୟ ଟୋଟାଲି ହିଁ ସେ ମାନେ ଟୋଟାଲି ହିଁ ପସନ୍ଦ କରୁନି ଖାଇବା ପାଇଁକା। ରୁଟି କ୍ଷୀର ବି ତାକୁ ରାତିରେ ବି ଦେଉଥିଲି, କିନ୍ତୁ ରୁଟି କ୍ଷୀର ବି ଟୋଟାଲି ଆଗ୍ରହ କରୁନି ଖାଇବା ପାଇଁକା। ସେଥିପାଇଁ ତାକୁ ମୁଁ ନାଇଁ ସେ ଖାଉ ପଛେ, ଲଙ୍କା ଗୁଣ୍ଡା ଟୋଟାଲି ହିଁ ପକେଇବିନି କି ସ୍ପାଇସି ଏତେ କରିବା ଦରକାର ନାହିଁ, ରାଗ ବେଶୀ କରିବା ଦରକାର ନାହିଁ। କିନ୍ତୁ ଛୁଆଟା ଖାଉଛି ଯଦି ଆମ ଖାଦ୍ୟ ସହିତ ସେ ମାନେ ଆଡ଼ଜଷ୍ଟ ହେବା ପାଇଁ ଚାହୁଁଛି ତ ଖାଉ।
ତ ବାସ୍ ତାକୁ ବି ଧୀରେ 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 କରିକି ଆମ ଖାଦ୍ୟ ଢାଞ୍ଚାରେ ହିଁ ଏଥର ପକେଇଦେବି ବୋଲି ହିଁ ଭାବିଲାଣି। କାରଣ ଡୁଗୁକୁ ବି ଏଇ ଷ୍ଟେଜ୍ରେ ସେ ଆମ ଖାଦ୍ୟ ଦେଖିକି ହିଁ ମାନେ ଖାଇବା ହିଁ ଷ୍ଟାର୍ଟ କରିଥିଲା। ତା ପାଇଁ ବି ଆମେ ବହୁତ ଲଙ୍କାଗୁଣ୍ଡ, ମାନେ ଲଙ୍କା ଲୁଣ ପୁରା ହିଁ କମ୍ କରିଦେଉ। ବାସ୍ ସିଏ ବି ଆମ ଖାଦ୍ୟ ସହିତ ସେମିତି ହିଁ ଢାଞ୍ଚାରେ ପଡ଼ିଗଲା ଧୀରେ ଧୀରେ। ପରେ 2 ବର୍ଷରୁ ହିଁ ତାକୁ ଷ୍ଟାର୍ଟ କରିଦେଇଥିଲି। ବାସ୍ ଏଠି ମସଲାରେ ପନିର ଆଳୁ ଟିକେ କଷେଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ହିଁ କଷେଇଲି। ତାପରେ ଏଠି ଗରମ ପାଣି ହିଁ କରିଦେଇଥିଲି। ବାସ୍ ପାଣି ବି ଏଠି ଯୋଗାଡ଼ି। ପାଣି ଆପଣ ଯେତିକି ଅନୁସାରେ ଗ୍ରେଭି ରଖିବେ ସେଇ ଅନୁସାରେ କରିବେ। ବାସ୍ ମୁଁ ଅଳ୍ପ ହିଁ ଗ୍ରେଭି ରଖିବି। ତ ବାସ୍ ସେଇ ଭିତରେ ତା ବାପା ବି ଆସି ପହଞ୍ଚିଗଲେଣି। ତ ବାସ୍ ଏଇଠି ରୁଟି ବି ମୁଁ କରିବି। ତ ଗରମା ଗରମ ରୁଟି ହିଁ ଖାଇବୁ। ତ ତରକାରୀ ବି ହେଇ ଆସିଲାଣି ମୋର। ବାସ୍ ଆଳୁ ସିଝିଲା ତ ତରକାରୀ ହିଁ ହେଲା, ପନିର ତରକାରୀ, ଆଉ କ'ଣ ଅଛି।
ହଁ, ଗୋଟେ ମାସ୍କ ପିନ୍ଧା ହେଇଛି, ଶୁଖା ହେଇଛି।
ମାମା ବନେଇକି ଦେଲୁ, ମାମା ବନେଇକି ଦେଲୁ।
ଇ ହଉ, ଆମର ରୁଟି। କ'ଣ ଦରକାର ତୋର? ଆଁ, ଖାଲି କହୁଛୁ ମତେ ଅଟା ଦେ, ମୁଁ ଅଟା ଖାଇବି। ଏଇ ଅଟା ନବ, ସେ ଖାଇବ କଞ୍ଚା ଅଟା। ଆଇଲୋ।
ବାସ୍ ପନିର ତରକାରୀ ପୁରା ରେଡ଼ି। ବାସ୍ ଗ୍ରେଭି ଆମେ ଏତିକି ହିଁ ରଖିବୁ। ବାସ୍ ଡୁଗୁ ପାଇଁ ବି ବାଢ଼ି ଦେଇଛି ଏଠି, ଡୁଗୁ ପାଇଁ ବାଢ଼ି ଦେଇଛି। ବାସ୍ ଆମେ ଏଥର ଖାଇବୁ ସମସ୍ତେ। ତ ଡୁଗୁ ତ ବାବା ଏଠି ବସି ଖେଳ ଦେଖୁଛନ୍ତି। ବାସ୍ ଆଗ ଡୁଗୁ ପାଇଁ ଦେଇଦେଲି, ବାସ୍ ତା ବାବା ପାଇଁ। ବାସ୍ ସିକୁ ବି ଖାଇବ, ତା ବାବା ସାଙ୍ଗରେ ହିଁ ଖାଇବ, ସିଏ ବି ତାକୁ ଖୁଆଇଦେବେ।
ଏଲେ ମୋ ଛୁନା ଖାଉଛି। ବଛ ବଛ, ଆସନ ଉପରେ ବସ। ସିକୁନୁ, ଆସନ ଉପରେ ବସ, ଆସନ ଉପରେ ବସ ବଛ।
ବସ ଦେବି।
ସରିଲା, ଆସିଗଲୁ।
ଘିଅ ଖାଇକି ଆସେ।
ସବୁ କାମ ଦାମ ସରିଲା, ବାସ୍ ଆସିଗଲୁ ଶୋଇବା ପାଇଁକା। ତ ଟାଇମ୍ ଏବେ ରାତି 12ଟା ହେଲାଣି। ଏଇଠି ଟିକେ ଟାଟା କରିଦଉ, ଟାଟା। ଏଇଠି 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 ଏଇଠି। ଓଲୋ ମୁଁ ଛୁନା। ରାତି 12ଟା ହେଲାଣି, ସବୁ କାମ ଦାମ ସରିଲା। ଆମର ବି ସିଫ୍ଟ ବି ଥିଲା। ତ ବାପା ବି ଆସିକି ପହଞ୍ଚିଲେ 10ଟା 45ରେ। ତ ଖାଇବା ପିଇବା କାମ ଦାମ ସବୁ ସାରିକି ଆସିଲା ବେଳକୁ ରାତି 12ଟା ହିଁ ହେଇଗଲାଣି। ବାସ୍ ଆଜିର ବ୍ଲଗ୍ଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ like, comment, subscribe. Thank you, bye bye. Tata କରିଦେଉଠି ସିକୁ, ସିକୁ ଟିକେ ଟାଟା କରିଦେ, ଟାଟା। ପୁଣି ଡୁଗୁ କାଲି ସକାଳେ ସ୍କୁଲ ଯିବ, କିନ୍ତୁ ଶୋଇବାରେ ନାଁ ଧରୁନି। ଦ୍ୱିପହର ତ ଶୋଇପଡ଼ିବ ପୁରା, ଆଉ ତ ନିଦ କୋଉଠି ମାଡ଼ିବ? ଉଫ୍, ଗରମ ଯେ ଗରମ ଭାବରେ ଏତେ ଜୋର ଗରମ ହେଉଛି। ଓଫ।